ହେବାର ନୂଆ ପନ୍ଥା ଆପଣେଇଲା କଏଦୀ। ସାୟା ବ୍ଲାଉଜ ପିନ୍ଧି ଫେରାର ହେଲା କଏଦୀ। କଟକ ବଡ଼ ଡାକ୍ତରଖାନାରୁ ଚମ୍ପଟ ମାରିଲା କଏଦୀ। ପୁଣି କଟକ ବଡ଼ ଡାକ୍ତରଖାନାରୁ ଚମ୍ପଟ ମାରିଲା କଏଦୀ। ଚୌଦ୍ୱାର ଜେଲର ତିନି ତିନି ଜଣ ୱାର୍ଡରେ ଜଗିଥିବା ସତ୍ତ୍ୱେ ଚମ୍ପଟ ମାରିବାରେ ସଫଳ ହୋଇଛି ଅଭିଯୁକ୍ତ ସାଜନ ଦାସ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନହଡ଼ିପଡ଼ାର ସାଜନ ଦାସ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଘରେ ପଶି ଚୋରି କରିବା ଅଭିଯୋଗରେ ଗିରଫ ହୋଇଥିଲା। ପୋଲିସ ତା ବିରୁଦ୍ଧରେ ମାମଲା ରୁଜୁ କରି ଆଇପିସି ଧାରା 457, 380 କୋର୍ଟ ଚାଲାଣ ମଧ୍ୟ କରିଥିଲା। ପରେ ତାକୁ ଚୌଦ୍ୱାର ଜେଲକୁ ନିଆଯାଇଥିଲା ଏବଂ ସେଠାରେ ସେ ପେଟ ଜନିତ ସମସ୍ୟା ଓ ବାତ ରୋଗରେ ଆକ୍ରାନ୍ତ ଥିବାରୁ ଯନ୍ତ୍ରଣା ଅନୁଭବ କରୁଥିଲା ଏବଂ ତାର ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଅଭିଯୁକ୍ତମାନେ ସାଜନ ମହିଳାଙ୍କ ସାୟା ବ୍ଲାଉଜ ପିନ୍ଧି ଫେରାର ହୋଇଯାଇଛି। ଏନେଇ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସାଜନକୁ ଧରିବା ପାଇଁ ଜିଲ୍ଲା ବାହାରକୁ ଯାଇଥିବା ସୂଚନା ମିଳିଛି। ତେବେ ତିନି ତିନି ଜଣ ଜେଲ୍ ୱାର୍ଡର ଥାଇ ମଧ୍ୟ କଟକ ବଡ଼ ଡାକ୍ତରଖାନାରୁ ଅଭିଯୁକ୍ତ ଚମ୍ପଟ ମାରିବା କେଉଁଠି ନା କେଉଁଠି ବଡ଼ ମେଡିକାଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, MTC news.